ଲକଡାଉନ ସମୟରେ ରାଜ୍ୟରେ ଆମ୍ବୁଲାନ୍ସର ଅପବ୍ୟବହାର କରାଯାଉଥିବା ସାମ୍ନାକୁ ଆସିଛି। କିଛି ଆମ୍ବୁଲାନ୍ସ ରୋଗୀ ବଦଳରେ ଲୋକଙ୍କୁ ନେଉଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ଆସିଲେ ଆଗକୁ ଡ୍ରାଇଭରଙ୍କୁ ଗିରଫ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଅନସ୍ପଟ୍ ଆମ୍ବୁଲାନ୍ସକୁ ସିଜ୍ କରାଯିବ ବୋଲି ସରକାର କହିଛନ୍ତି। ପଶୁ ଚିକିତ୍ସା କେନ୍ଦ୍ର, ଘରୋଇ ପଶୁ କ୍ଲିନିକ୍ ଓ ଗୋଖାଦ୍ୟ କେନ୍ଦ୍ରକୁ ଅତ୍ୟାବଶ୍ୟକ ସାମଗ୍ରୀରେ ସାମିଲ କରାଯାଇଛି। ଅନ୍ୟ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ ଓଡ଼ିଶାରେ 3 ଜଣ ସଂକ୍ରମିତ ଭିତରେ ଏହା ସୀମିତ ରହିଛି। ସଚେତନତା ଓ ରାଜ୍ୟବାସୀଙ୍କ ସହଯୋଗ ପାଇଁ ସଂକ୍ରମିତଙ୍କ ସଂଖ୍ୟା କମିଛି ବୋଲି କହିଛନ୍ତି ସରକାର। ଏବେ ସୁଦ୍ଧା 11,575 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ ଏଥିରେ ବିଦେଶରୁ ଫେରିଥିବା ଅଛନ୍ତି 4304 ଜଣ।
ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିଛନ୍ତି 11,575 ଜଣ। ଏମାନଙ୍କ ଭିତରୁ ବିଦେଶ ଫେରନ୍ତା ହେଲେ 4304 ଜଣ। ପ୍ରଥମ ଜିନିଷ ହେଲା, ସରକାର ପଶୁ ଚିକିତ୍ସା କ୍ଲିନିକ୍, ପଶୁ ଖାଦ୍ୟ ବିତରଣକାରୀ ଦୋକାନୀ ଏମାନଙ୍କୁ ଅତ୍ୟାବଶ୍ୟକ ସେବା ଏବଂ ବସ୍ତୁରେ ଘୋଷଣା ଜାରି କରିଛନ୍ତି। ସବୁ ପଶୁ ଚିକିତ୍ସକଙ୍କର କ୍ଲିନିକ୍, ପଶୁ ଖାଦ୍ୟ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଃଖର କଥା, ଆମ୍ବୁଲାନ୍ସର ଅସଦ୍ବ୍ୟବହାର ସରକାରଙ୍କ ନଜରକୁ ଆସିଛି। ଏଇଟା ଅତ୍ୟନ୍ତ ଘୃଣ୍ୟ ଜିନିଷ ଗୋଟିଏ। ପୋଲିସ ଆପଣମାନେ ଜାଣିଛନ୍ତି ଆମ୍ବୁଲାନ୍ସକୁ ସମ୍ମାନ ଦିଏ, ଆମେ ସମ୍ମାନ ଦେଉ, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦିଆ ହୁଏ। ଅଥଚ ନଜରକୁ ଆସିଛି ଯେ କେତେଜଣ ଆମ୍ବୁଲାନ୍ସ ଡ୍ରାଇଭର ସେମାନେ ପ୍ୟାସେଞ୍ଜର ନେଇଛନ୍ତି ଏଇ ଦୁରାବସ୍ଥା ସମୟର ଫାଇଦା ଉଠେଇବାକୁ ଯାଇ, ଏବଂ ଲୋକମାନଙ୍କର ମଧ୍ୟ ଭୁଲ ଯେ ସେମାନେ ଆମ୍ବୁଲାନ୍ସ ଡ୍ରାଇଭରକୁ ମନେଇ ମତେଇ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରିଛନ୍ତି। ଆମ୍ବୁଲାନ୍ସର ଯଦି କେହି ଅସଦ୍ବ୍ୟବହାର କରନ୍ତି ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେଇ ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ।